ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସ୍ତାବ ପ୍ରସଙ୍ଗରେ ଆଜିଠୁ ପର୍ଯ୍ୟାୟକ୍ରମେ ବସିବ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ବିଭିନ୍ନ ନିଯୋଗ ଓ ସେବାୟତଙ୍କ ମତାମତ ସଂଗ୍ରହ ସହ ବିଚାର ବିମର୍ଶ କରିବ ଶ୍ରୀମନ୍ଦିର ପ୍ରଶାସନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାବା କା ଢାବା। ରାତାରାତି ବଦଳିଗଲା ଦିଲ୍ଲୀର ବୃଦ୍ଧ ଦମ୍ପତିଙ୍କ ଭାଗ୍ୟ। ତାଙ୍କ ହୋଟେଲରୁ ଖାଦ୍ୟ କିଣିବାକୁ ଗ୍ରାହକଙ୍କ ପ୍ରବଳ ଭିଡ଼। ରାଜଧାନୀ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଆଖି ବୁଜିଲେ ଆଉ ଜଣେ ଗୁରୁତର। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏବେ ବି ଜଣେ ନିଖୋଜ, ଛାନଭିନ କରୁଛି ପୋଲିସ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ 74 ବର୍ଷ ବୟସରେ ପରଲୋକ। ସେ କେନ୍ଦ୍ର ଖାଦ୍ୟ ଓ ଯୋଗାଣ ବିଭାଗ ଦାୟିତ୍ୱରେ ଥିଲେ। ରାଜନୈତିକ ମହଲରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଜରିଆରେ ଶୋକବାର୍ତ୍ତା। 11ରୁ ପୁଣି ଭିଜିବ ଓଡ଼ିଶା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 10 ସୁଦ୍ଧା ନେବ ଅବପାତର ରୂପ। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାତ୍ୟାର ଆଶଙ୍କା ନାହିଁ ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ରାତିରେ ଖୋଲିଲା କୋର୍ଟ। ଯୌତୁକ ନିର୍ଯାତନା ମାମଲାରେ ଗିରଫ ସେନା ଅଧିକାରୀଙ୍କ ଶୁଣାଣି ପାଇଁ ରାତି ଅଧିଆ ଖୋଲିଲା ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଭିଡିଓ କନଫରେନ୍ସିଂରେ ହୋଇପାରିଲାନି ଶୁଣାଣି। ଆର୍ମି କଷ୍ଟଡିରେ ରହିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢିଲା ସମ୍ଭାବନା। ଆକ୍ସନ ପ୍ଲାନ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ମରାମତି କରିବା ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଦୁର୍ଗମ ଅଞ୍ଚଳ ପାଇଁ କରାଯାଇଛି ସୁଗମ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପ୍ରଥମ କରି ଆରମ୍ଭ ହୋଇଛି ବୋଟ ଆମ୍ବୁଲାନ୍ସ ସେବା। ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ ଆଦି ଛଅଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ହେବେ ଉପକୃତ।